ଆନନ୍ଦପୁର-ସଡକ ଦୁର୍ଘଟଣାରେ ଅବସରପ୍ରାପ୍ତ ଯବାନ ମୃତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆନନ୍ଦପୁର ଥାନା ଶାଳପଡ଼ା ଛକରେ ଆଜି ମର୍ଣ୍ଣିଂ ୱାର୍କରୁ ଫେରୁଥିବା ଜଣେ ଅବସରପ୍ରାପ୍ତ ଯବାନ ବିନୋଦ ସାହାଣୀକୁ ଏକ ଗାଡ଼ି ମାଡ଼ିଯାଇଛି। ତାର ଘର ଫକୀରପୁରରେ ବୋଲି ଜଣାପଡ଼ିଛି। ସେ ଏଠାରେ ଭଡ଼ାରେ ରହୁଥିଲେ। ରାସ୍ତା ଅଧପନ୍ତରିଆ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। Bureau report, KD News Odia.